ସରିଗଲା କାହାଣୀ। ଏଇଠି ଟିକେ ବୁନ୍ଧା ବୁନ୍ଧିଟା ଅଛି, ଟିକେ ବାନ୍ଧିବାକୁ ପଡିବ। ସେ ପୁରୁଣା ଆଡେ ଯିବା।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମଂ ସର୍ବଭୂତାତ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ମହାମାୟୀ ବିଦ୍ୱେ କମଳଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ବାବୁରେ, ଏଇ ଆର୍ଯ୍ୟ ଭାରତ ଭୂଖଣ୍ଡର ଢେଙ୍କାନାଳ ଜିଲ୍ଲାର ଯଥା ହିନ୍ଦୋଳ ବ୍ଲକର ଆଜି ପହଞ୍ଚି ଯାଇଛି ଆମେ ଆମ୍ବଠି ଗ୍ରାମରେ ବାବା। ତେଣୁ ଏ ଛୋଟ କଳାକାରଟିଏ ରଙ୍ଗମଞ୍ଚରେ ଯେହେତୁ ପଦାର୍ପଣ କରିছে, ଇଏ ମୁଖରେ ପାଉଡର, ପାଦରେ ନୂପୁର ସ୍ପର୍ଶ କରି, ହସ୍ତ ଖଣ୍ଡେ ଖଣ୍ଡେ ଚକ୍ର ଧରି ଆଜି ପହଞ୍ଚି ଯାଇଛି। ତେଣୁ ଏ ବାବୁ, ଇଏ ଛୋଟ ଛୋଟକୁ ଦେଇ ବଡ଼ ପଣ, ଆହା କି କଲ ନାରାୟଣ। ଇଏ ଛୋଟ ମୁଖରେ ବଡ଼ କଥା କହିବାକୁ ସାହସ ପାଉନାହିଁ ଜ୍ଞାନୀ ଗୁଣୀ ମାନଙ୍କ ଭିତରେ। ଯେହେତୁ ଆସିଛେ, ତେଣୁ ଗୋଟିଏ ମଙ୍ଗଳାଚରଣ ପାଠ କରିବା। ଆଜି ମା ବାପା ଦୁଇ ଜଣ ଯାକ ବସିଛନ୍ତି, ପୁଅ ଝିଅ ଧରିକି ବସିଛନ୍ତି। ଶିବରାତ୍ରି ଚାଲି ଯାଇଛି, ଟିକେ ଗାଇବା ଗୋଟେ ପାଠ କରିବା। ସମସ୍ତେ ଯେମିତି ଆସିବେ ନା। ଆରେ ଛାଡ଼, କିଏ କଣ ଲୋକ ଗାଇବା ପଦ। ବାହନಂ ରାଖ୍ୟୁ କ୍ଷୁଧାର୍ଥ ଫଣି କଞ୍ଚ କଞ୍ଚ ପତେ ଶିଖିତ ଗିରିଜା ସିଂହିତ ପିନାଗାନ। ଗୌରୀ ସୁତା ମସୟନ୍ତୁ କଳାନାଥ କପାଳାନଳ ନିର୍ବିଣୀ ଶିବ କଳହ କୁଟୁମ୍ବାନାଂ ମୃତ୍ୟୁଂ ଚରେଣ ମୃଣ୍ମୟୀ।
ତୁମକୁ ମଙ୍ଗଳାଚରଣ। କହିଲେ ଆର୍ତ୍ତବାଞ୍ଛତି ବାହାନಂ। ଏମିତି ସମୟ ଆସିଲା, ଗୋଟେ ଆରତର ସମୟ ଘଟିଗଲା ଶିବଙ୍କ ପରିବାର ଭିତରେ। କାହିଁକି ଘଟିଲା ରେ?
କାହିଁକି ଧନ?
ହେଁ?
କାହିଁକି?
କିରେ, ଇଏ ଶିବଙ୍କର ବାହନ ହେଲେ ଆଜ୍ଞା ନନ୍ଦୀ, ମା ଜଗତ ଜନନୀଙ୍କର ପାର୍ବତୀଙ୍କର ବାହନ ହେଲେ ସିଂହ ବା କୁମ୍ଭୋଦର। କିରେ, ସିଏ ଚାହିଁଛି ଇଏ ନନ୍ଦୀଟାକୁ ଖାଇଲେ କାଳେ ମୋ ପେଟ, କାଳେ ମୋ ପେଟ ଉଦର ପଡ଼ା କାଳେ ପୁରିଯିବ। କିରେ, ସେତିକି ନୁହେଁ, ଅପର ପକ୍ଷରେ କିଏ ଅଛନ୍ତି?
କିଏ?
ନା ବାହନ ବୃଷଭ ବାସୁକୀ କଣ୍ଠଭୂଷଣ ବାମା ଶିବା ହରଂ ଦେବ ବାକାରାୟ ନମୋ ନମୋ। ଏ ବାସୁକୀ ସର୍ପଟା ଚାହିଁଛି।
କାହିଁକି ଧନ?
କାହାର ବାହନକୁ ଟିକେ ଚାହିଁବା। କହିଲେ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ କାର୍ଯ୍ୟ ନିହନ୍ତ୍ୟସୁ ସର୍ବସିଦ୍ଧି ପ୍ରଦ ଭାବ। ବୋଲେ ଗଣେଶଙ୍କର ବାହନ ହେଲା କି ଆଜ୍ଞା ମୂଷିକ। ଇଏ ମୂଷିକଟା ଚାହିଁକି ଇଏ ମୂଷିକକୁ ଖାଇବା ପାଇଁ ଆଜ୍ଞା ସର୍ପ ଅପେକ୍ଷା କରିଛି, କାଳେ ତାକୁ ଗ୍ରାସ କରିବ ବୋଲି। କିନ୍ତୁ ହେଲେ ଅପର ପକ୍ଷରେ ସେତିକି ନୁହେଁ, ଆଉ ଜଣେ କିଏ ଚାହିଁଛି କାହାକୁ ଖାଇବ ବୋଲି। କହିଲା ବିଶ୍ୱମୟ କାର୍ତ୍ତିକେୟ ହରିଣ ମୟୂର। ସଂସାରେ ବୋଲନ୍ତି ଯାର ସର୍ପଟିଆର। ରହିଯା। ତେଣୁ ଏ ସର୍ପକୁ ଖାଇବାକୁ ବସିଛି କିଏ ନା ମୟୂର ରୂପକ। ମୟୂର ହଉଛି କିଏ ନା କାର୍ତ୍ତିକେୟଙ୍କର ବାହନ ଆଜ୍ଞା, ମୟୂରକୁ ଖାଇବାକୁ ବସିଛି। ତେଣୁ ଏ ପରିପ୍ରେକ୍ଷୀରେ ଏ ସକଳ ପରିବାରର ସକଳ ଦୃଷ୍ଟାକୁ ଦେଖି ଭଗବାନ ଶିବଶଙ୍କର ଆଜି ମାନବୀୟରୁ ମୃଣ୍ମୟୀ ହେଇଗଲେ। ମୃଣ୍ମୟୀ କହିଲେ ମୂର୍ତ୍ତିକା। ତେଣୁ ଏହି ଚାରି ଠାକୁରେ ଏବଂ ଯଥା ଚତୁର୍ବର୍ଗ ପ୍ରଦାନ କରି ଆଜି ଆଗନ୍ତୁକ ଏହି ସ୍ଥାନରେ ପଦାର୍ପଣ କରି ଆସିଥିବା ମୋର ଆଗନ୍ତୁକ ସାଧୁ ସଜ୍ଜନ ମାନଙ୍କର, ସମ୍ମାନୀୟ ମୋର ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀ ମାନଙ୍କର ଏବଂ ମୋର ଗୁରୁ ଗୁରୁଜନ ମାନଙ୍କର, ଯଥା ଧର୍ମ ସମନ୍ୱୟ ବସିଥିବା ଜଜ ମହାଦେବଙ୍କର ଏବଂ ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗର ମାନଙ୍କର ଆସିଥିବା ଏବଂ ଯେତେ ମୋର ଛୋଟ ବଡ଼ ଭାଇମାନଙ୍କର ଏବଂ ଆମର ଉଭୟ ଦଳର ସହକଳାକାର ବୃନ୍ଦଙ୍କର, ବାଦ୍ୟକାର ସହଯୋଗ କରୁଥିବା ବାଦ୍ୟକାର ମାନଙ୍କର, ଗୋଟିଏ ଜାଗାକୁ ଗୋଟିଏ ଜାଗାକୁ ସ୍ଥାନାନ୍ତର ସ୍ଥାନ କରୁଥିବା ଆମର ଡ୍ରାଇଭର ବାବୁ ମାନଙ୍କର ଯଥା ଏବଂ କ୍ୟାସିୟର ବାଲା, ଗ୍ରାମବାସୀ ବାଲା ଏବଂ ଯଥା ହିଁ ବ୍ଲକର, ଯଥା ହିଁ ଓଡ଼ିଶାର ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲାନନ୍ଦ କୁମାର ହରି ହରି ବୋଲ, ହରି ବୋଲ।